ଆଜ୍ଞା ଦେଖନ୍ତୁ, ଆଜି ଆମେ ନୂଆ ଜିନିଷ କିଛି ବି ମାଗିବାକୁ ଆସିନାହୁଁ। ରାଜ୍ୟ ସରକାର ଯେଉଁ ଏମଓୟୁ କରିଛନ୍ତି, ନିଜେ ଲେଖିଛନ୍ତି କି 90% unskilled, semi skilled, 60% skilled ଆଉ 30% ମ୍ୟାନେଜରିଆଲରେ ଓଡ଼ିଆ ଯୁବକ ଯାହା ଇଣ୍ଡଷ୍ଟ୍ରି ଓଡ଼ିଶାରେ ହେଇଛି ସେଥିରେ ପ୍ରାଧାନ୍ୟ ପାଇବେ। ରାଜ୍ୟ ସରକାର ଯଦି ନିଜେ ଲେଖିଛନ୍ତି, ତାକୁ କଡ଼ାକଡ଼ି ଭାବରେ ପାଳନ କ'ଣ ପାଇଁ କରୁନାହାନ୍ତି? ସେଥିପାଇଁ ଆମେ ଗୋଟେ ଆଇନ ଡିମାଣ୍ଡ କରୁଛୁ, ଯେଉଁ ଆଇନରେ ପ୍ରାବଧାନ ହେଉ କି ଓଡ଼ିଶାରେ ଯେଉଁ ଶିଳ୍ପାନୁଷ୍ଠାନ ହେଉଛି, ଯେଉଁ ଏମଓୟୁ ରାଜ୍ୟ ସରକାର କରିଛନ୍ତି, ସେ ଏମଓୟୁକୁ କଡ଼ାକଡ଼ି ଭାବରେ ଲାଗୁ କରନ୍ତୁ। ଯଦି ଯେଉଁ ଶିଳ୍ପାନୁଷ୍ଠାନ ସେ କଥାକୁ ମାନିବ ନାହିଁ, ତା ଉପରେ ଆକ୍ସନ୍ ହେଇପାରିବ, ତା ମ୍ୟାନେଜମେଣ୍ଟକୁ ଜେଲ୍ ପଠାପାରିବ, ଦିଆ ହେଇପାରିବ, ତାକୁ ଫାଇନ୍ ହେଇପାରିବ, ଇଣ୍ଡଷ୍ଟ୍ରି ତାଲା ପଡ଼ିପାରିବ। ସେ ଜିନିଷ ପ୍ରାବଧାନ ସେ ଏମଓୟୁ କରିଛନ୍ତି, କିନ୍ତୁ ଯେହେତୁ ଆଇନ ନାହିଁ, କୌଣସି ଇଣ୍ଡଷ୍ଟ୍ରି ତାକୁ ମାନୁନାହାନ୍ତି ଆଉ ରାଜ୍ୟ ସରକାର ବି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ତାକୁ କୌଣସି ଇନିସିଏଟିଭ୍ ନେଉନାହାନ୍ତି। ଯଦି ରାଜ୍ୟ ସରକାର ପ୍ରକୃତରେ ସେ ଏମଓୟୁକୁ ଲାଗୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଆଇନ କରନ୍ତୁ ଆଗାମୀ ବିଧାନସଭା ସେସନରେ। ସେଥିପାଇଁ ଆମେ ବାରମ୍ବାର ମାନ୍ୟବର ରାଜ୍ୟପାଳକୁ ଦେଖା କରିଥିଲୁ, ତାଙ୍କୁ ବି ଅନୁରୋଧ କରିଥିଲୁ। ତା ସହିତ ଆମେ ଆରଡିସି ସମ୍ବଲପୁରକୁ ଦେଖା କରିଛୁ। ତା ସହିତ ବିଭିନ୍ନ ଜିଲ୍ଲା ଯେଉଁ ଆମର ଜିଲ୍ଲା କମିଟି ଅଛି, ସବୁ ସେଇମାନେ ନିଜେ ଯାଇକି ପ୍ରତ୍ୟେକ ଜିଲ୍ଲାପାଳ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜ୍ଞାପନ ଦେଇଛନ୍ତି। ତା ସହିତ ଆମେ ଶିଳ୍ପମନ୍ତ୍ରୀକୁ ଥରେ ଦେଖା କରିଦିବାକୁ ଯାଇଥିଲୁ, କିନ୍ତୁ ସେଇଠି ବି ଆମକୁ ଅଟକାଇ ଦିଆଗଲା। ମନ୍ତ୍ରୀ ଆସିଲେ, ତାଙ୍କ ପିଏସ୍, ଆଜି ବି ଆପଣ ଦେଖିପାରୁଥିବେ ପିଏସ୍ ଆସୁଛନ୍ତି। ମନ୍ତ୍ରୀଙ୍କ ଦାୟିତ୍ୱ ହେଉଛି, ଯଦି ଯୁବମାନେ ତାଙ୍କୁ ଦେଖା କରିବା ପାଇଁ ଆସିଲେ, ସେ କ'ଣ ଦେଖା କରିବେନି? କ'ଣ ଓଡ଼ିଶାର ଯୁବକ ତାଙ୍କ ଅଧିକାର ପାଇଁ ଯେଉଁ ଇଣ୍ଡଷ୍ଟ୍ରି ସହିତ ଯେଉଁ ସେ ନିଜେ ଏମଓୟୁ କରିଛନ୍ତି, ତାକୁ ଲାଗୁ କରିବା ପାଇଁ ଯଦି ଆମେ ଅନୁରୋଧ କରିବା ପାଇଁ ଆସୁଛୁ, କ'ଣ ମନ୍ତ୍ରୀଙ୍କୁ ଆସିବା କଥା ନୁହଁ? ସେ ତାଙ୍କୁ ପିଏସ୍କୁ ପଠାଉଛନ୍ତି। ସେଥିରେ ଜଣାପଡ଼ୁଛି ସେ କେତେ ସିରିୟସ୍। ଆମ ନୂଆ କିଛି, ଆପଣମାନେ ସାମ୍ବାଦିକ, ଆପଣମାନେ ଏ କଥାକୁ ଉଠାନ୍ତୁ। ଆମେ ନୂଆ ଜିନିଷ କିଛି ବି ଚାହୁଁନାହୁଁ। ଯେଉଁ ଜିନିଷ ସରକାର ନିଜେ ଏମଓୟୁରେ ଲେଖିଛନ୍ତି, ତାକୁ ସେ ଯେଉଁ ଅଧିକାର ଦେବା କଥା କହୁଛନ୍ତି, ତାକୁ ପ୍ରକୃତରେ ବିଧାନସଭାରେ ପାରିତ କରନ୍ତୁ। ଆମେ ସରକାରକୁ ଏଇଟା ହିଁ ଅନୁରୋଧ କରୁଛୁ। ମାନ୍ୟବର ମନ୍ତ୍ରୀଙ୍କ ଜ୍ଞାପନ ଆଜି ଆମେ ଦେଉଛୁ। ଆମେ ସବୁ ମନ୍ତ୍ରୀକୁ ଦେଖା କରିବା, ତା ସହିତ ଆମେ ବିଭିନ୍ନ ଏମଏଲଏକୁ ବି ଚେଷ୍ଟା କରିବା କି ସେମାନେ ବି କଥାକୁ ବିଧାନସଭା ଉଠାଇବେ। ଧନ୍ୟବାଦ।
ଆଜ୍ଞା, ଆମେ ଅନୁଭବ କରୁଛୁ ଏ ସରକାର ବୋଧେ ମଧୁଚନ୍ଦ୍ରିକାର ସରକାର, ଇଣ୍ଡଷ୍ଟ୍ରି ମାନଙ୍କ ସହିତ ବସିଛନ୍ତି। ଅନଏମ୍ପ୍ଲୟମେଣ୍ଟ ଇସ୍ୟୁକୁ ନେଇ, ଦାଦନ ଇସ୍ୟୁକୁ ନେଇ ଆମେ ବିଗତ ଦିନରେ ଗଭର୍ଣ୍ଣରଙ୍କୁ ମଧ୍ୟ ଦେଖା କରିଥିଲୁ, ମହାମହିମ ରାଜ୍ୟପାଳ। ତାପରେ ଆମେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଆରଡିସିଙ୍କୁ ଘେରାଉ କରିଥିଲୁ, ତାଙ୍କୁ ଦେଖା କରିଥିଲୁ, ଦୁର୍ଭାଗ୍ୟ ଯେ ଆମେ ଦେଖା ଦେଲେନି। ଇଣ୍ଡଷ୍ଟ୍ରି ମିନିଷ୍ଟର ଦେଖା କରିଥିଲୁ, ଆଜି ୟୁଥ୍ ମିନିଷ୍ଟର ଦେଖା କରୁଛୁ ଏଥିପାଇଁ, କାରଣ ଯୁବକମାନଙ୍କର ସମସ୍ୟା ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଶା ଏବେ ଗୋଟେ ଦାଦନର ଓଡ଼ିଶା ହେଇଯାଇଛି, ସାରା ଭାରତରେ ତାର ପରିଚୟ ହେଇଛି। କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାରେ ଯେତେ ଇଣ୍ଡଷ୍ଟ୍ରି ଅଛି, ସେମାନେ ଯେଉଁ ଅନୁପାତରେ ଏମଓୟୁ କରିଛନ୍ତି, 90%, 60%, 30% ଅନସ୍କିଲ୍ଡ, ସେମି ସ୍କିଲ୍ଡ ଏବଂ ସ୍କିଲ୍ଡ ଏମ୍ପ୍ଲୟମେଣ୍ଟ କରିବା ପାଇଁ ସେମାନେ ଯେଉଁ ବାଧ୍ୟ। କିନ୍ତୁ ଦୁର୍ଭାଗ୍ୟ ଆମେ ଦେଖିପାରୁଛୁ, ସାରା ଓଡ଼ିଶାବାସୀ ଦେଖିପାରୁଛନ୍ତି ଯୁବକମାନଙ୍କୁ କୋଉଭଳି ଭାବରେ ହତାଦର କରାଯାଉଛି ଏବଂ ଓଡ଼ିଶାର ଯୁବକମାନଙ୍କୁ ନ୍ୟାୟ ମିଳୁନି କି ସେଠି ନିଯୁକ୍ତି ମିଳୁନି। ଆମେ ବିଗତ ଦିନରେ ଏମଓୟୁ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ ଭିନ୍ନ ଭିନ୍ନ ମାଧ୍ୟମରେ କି ଯେଉଁ ଏମଓୟୁ ସେମାନେ ସାଇନ୍ କରିଛନ୍ତି, ଯେହେତୁ ସେମାନେ ଫଲୋ କରୁନାହାନ୍ତି, ତେଣୁ ଓଡ଼ିଶା ସରକାର ବିଧାନସଭାରେ ଏକ ନୂତନ ଆଇନ ପ୍ରଣୟନ କରନ୍ତୁ। ଯଦି ଇଣ୍ଡଷ୍ଟ୍ରିଜ୍ ମାନେ ସେ ଏମଓୟୁକୁ ଠିକ୍ସେ ଫଲୋ କରୁନାହାନ୍ତି, ତାହେଲେ ତାଙ୍କ ଅନୁଯାୟୀ ଏକ ଦଣ୍ଡ ପ୍ରଣୟନ କରାଯାଉ କି ପେନାଲ୍ଟି କରାଯାଉ ଏବଂ ତାଙ୍କୁ ବାଧ୍ୟ କରାଯାଉ ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ କରିବା ପାଇଁ। ଯଦି ସେତିକି କରାଯାଆନ୍ତା, ଆଜିର ବୋଧେ ମୁଁ ଭାବୁଛି 50% ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ସର୍ଟ ଆଉଟ୍ ହେଇଯାନ୍ତା। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଆପଣମାନେ ଜାଣିଛନ୍ତି, 22 ବର୍ଷ ସରକାର ପାରାଲାଇଜ୍ ସରକାର, ପୁରା କୁମ୍ଭକର୍ଣ୍ଣ ସରକାର, ତିଳେ ମାତ୍ର ଏପରି ଧ୍ୟାନ ଦେଉନି। ତେଣୁ ୟୁଥ୍ ଫର ଆକ୍ସନ୍ ଏବେ ଆମେ ଧୀରେ ଧୀରେ ଆନ୍ଦୋଳନ ପଥକୁ ଅବଲମ୍ବନ କରୁଛୁ। ବିଗତ ଦିନରେ ଆମେ ମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଥିଲୁ, ଆଜି ଯୁବ ବ୍ୟାପାର ମନ୍ତ୍ରୀଙ୍କୁ ତାଙ୍କୁ ଦେଖା କରିବାକୁ ଆସିଛୁ। ଆଉ ଯଦି ଏ ବିଷୟରେ ସେ କର୍ଣ୍ଣପାତ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ତୀବ୍ରତର ହେବ। ଆଗାମୀ ଭବିଷ୍ୟତରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଘର ବାସଭବନ ଘେରାଉ କରିବୁ, ଦରକାର ପଡ଼ିଲେ ବିଧାନସଭା ମଧ୍ୟ ଲକ୍ଷ ଲକ୍ଷ ଯୁବକ ଆଣିକି ଆମେ ଆଗାମୀ ଭବିଷ୍ୟତରେ ଘେରାଉ କରିବୁ, ଯଦି ଏ ପ୍ରତି ସରକାର କର୍ଣ୍ଣପାତ ନ କରନ୍ତି। ଆଜ୍ଞା, ନିଶ୍ଚିତ ଭାବରେ ଆମେ ଆଗ୍ରହ ରଖୁଛୁ, ଓଡ଼ିଶାର ଯେତେ ସବୁ ବିଧାୟକ ଅଛନ୍ତି, ଏହା କୌଣସି ଦଳର କଥା ନୁହେଁ, ଓଡ଼ିଶାର କଥା, ଯୁବକମାନଙ୍କର କଥା। ସାରା ଓଡ଼ିଶା ଆମେ ଦେଖିଛେ କୋଭିଡ଼ ସମୟରେ କୋଉଭଳି ଭାବରେ ଜଣାପଡ଼ିଗଲା ଲକ୍ଷ ଲକ୍ଷ ଯୁବକ ଭାଇମାନେ ଯେଉଁମାନେ ବାହାରେ ଦାଦନ କରୁଛନ୍ତି ଆସୁଥିଲେ। ସେତେବେଳେ ସରକାର ବାଇ ବାଇ ନେଲେ ଯେ ଆମେ ସମସ୍ତଙ୍କୁ ଫେରେଇ ଆଣିଲୁ। ସାରା ଓଡ଼ିଶାବାସୀ ଦେଖିଛନ୍ତି, ଆପଣମାନେ ଗଣମାଧ୍ୟମ ମଧ୍ୟ ମାଧ୍ୟମରେ ଆମେ ଦେଖିଥିଲୁ କୋଉଭଳି ଭାବରେ ଲକ୍ଷ ଲକ୍ଷ ଯୁବକମାନେ ଯେଉଁମାନେ ଦାଦନ ଖଟୁଥିଲେ ଆସୁଛନ୍ତି। ସେତେବେଳେ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିଗଲା ଯେ ଓଡ଼ିଶା ଏକ ଦାଦନ କେତେ ମାତ୍ରାରେ ଦାଦନ ଖଟୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ତାପରେ 2 ମାସ ପରେ ଆମେ ଦେଖିଲୁ ପୁଣି ସେ ଯୁବକମାନେ ଫେରିଗଲେ। ତାର କାରଣ ହେଉଛି ସରକାର ପୁଣି ନିଯୁକ୍ତି ରଖିବାରେ କୌଣସି ବ୍ୟବସ୍ଥା କରିପାରିଲେନି, ତେଣୁ ନିଜ ପେଟ ସମ୍ଭାଳିବା ପାଇଁ ସମସ୍ତେ ବାହାରକୁ ଗଲେ।
ଆଜି ଓଡ଼ିଶାରେ ଏତେ ଇଣ୍ଡଷ୍ଟ୍ରି ଥିବା ସତ୍ତ୍ୱେ ମଧ୍ୟ ସରକାର କର୍ଣ୍ଣପାତ କରୁନାହିଁ। ତେଣୁ ଆଗାମୀ ଭବିଷ୍ୟତରେ ଆମେ ସବୁ ଆପଣମାନଙ୍କ ମଧ୍ୟରେ ସବୁ ବିଧାୟକମାନଙ୍କୁ ଅନୁରୋଧ କରୁଛୁ, ସବୁ ଦଳର ବିଧାୟକମାନଙ୍କୁ ଅନୁରୋଧ କରୁଛୁ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଯୁବକମାନଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ହକ୍ ପାଇଁ ଆପଣମାନେ ଏକ ଆଇନ ପ୍ରଣୟନ କରନ୍ତୁ। ବିଧାନସଭାରେ ଏ ବିଷୟରେ ଆଲୋଚନା କରାଯାଉ, ଯେଉଁ ଆଇନରେ ଏଇ ଯେଉଁ ମେମୋରାଣ୍ଡମ୍ ସବୁ ସାଇନ୍ କରୁଛନ୍ତି ଇଣ୍ଡଷ୍ଟ୍ରି ମାନେ, ସେମାନେ ମ୍ୟାଣ୍ଡେଟରୀ ଏମ୍ପ୍ଲୟମେଣ୍ଟ କରନ୍ତୁ, ଏହା ଆମ ଅନୁରୋଧ।